କେବଳ ବିକାଶ ନୁହେଁ, ବରଂ ଓଡ଼ିଶା ଏବେ ବିକାଶର ମଡେଲ। ଆମ ରାଜ୍ୟର ମହିଳା ସଶକ୍ତିକରଣ ମଡେଲକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ବଡ଼ ସାର୍ଟିଫିକେଟ ଏବଂ ଅନ୍ୟ ରାଜ୍ୟମାନେ ଏହାକୁ ଲାଗୁ କରିବାକୁ ମୋଦି ପରାମର୍ଶ ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଆୟୋଜିତ ଲକ୍ଷପତି ଦିଦି ଜାତୀୟ କନଫରେନ୍ସରେ ମୋହନ ମାଝୀ କହିଛନ୍ତି, ମହିଳା ସଶକ୍ତିକରଣ ହେଉଛି ପ୍ରଧାନମନ୍ତ୍ରୀଙ୍କର ସବୁଠାରୁ ବଡ଼ ପ୍ରାଥମିକତା। ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ ଦିଗରେ ବଡ଼ ପଦକ୍ଷେପ ହୋଇଥିବା ବେଳେ ବର୍ଷକ ମଧ୍ୟରେ 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ଓଡ଼ିଶା ଦେଶରେ ନମ୍ବର 1 ପାଲଟିଛି। ଏହାରି ମଧ୍ୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଓଡ଼ିଶାର ମଡେଲକୁ ଗୁଜରାଟ ଏବଂ ମହାରାଷ୍ଟ୍ରରେ ଲାଗୁ କରାଯାଉ।
ଓଡ଼ିଶା ମଡେଲକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାର୍ଟିଫିକେଟ୍। ମହିଳା ସଶକ୍ତିକରଣ ମଡେଲକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଦେଶରେ ଓଡ଼ିଶା ନମ୍ବର 1। ଓଡ଼ିଶା ମଡେଲକୁ ଅନ୍ୟମାନେ ଆପଣେଇବାକୁ କହିଲେ ପିଏମ୍। ଲୋକସେବା ଭବନରେ ଆୟୋଜିତ ଲକ୍ଷପତି ଦିଦି ଜାତୀୟ କନଫରେନ୍ସରେ ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାକୁ ମୋଦିଙ୍କ ପ୍ରଶଂସାର କଥା। ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକରେ ଓଡ଼ିଶା ମଡେଲକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ମହିଳା ସଶକ୍ତିକରଣ ମଡେଲକୁ ବେଶ୍ ପ୍ରଶଂସା କରିଥିଲେ ମୋଦି। କହିଥିଲେ, ସାରା ଦେଶରେ ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା 1 ନମ୍ବର। ଓଡ଼ିଶାକୁ ମଡେଲ ରାଜ୍ୟ ଭାବେ ଉଲ୍ଲେଖ କରି ଅନ୍ୟ ରାଜ୍ୟ ଓଡ଼ିଶା ମଡେଲକୁ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ ମୋଦି। ବିଶେଷ କରି ନିଜ ରାଜ୍ୟ ଗୁଜୁରାଟ ଓ ମହାରାଷ୍ଟ୍ର ପରି ବଡ଼ ରାଜ୍ୟ ବି ଓଡ଼ିଶା ମଡେଲ ଅନୁସରଣ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକ ଏବଂ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ସହ ପ୍ରଧାନମନ୍ତ୍ରୀ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ମୋହନ ମାଝୀ। ନୀତି ଆୟୋଗ ବୈଠକରେ ରାଜ୍ୟ ସରକାରଙ୍କ ବର୍ଷକର 18 ସଫଳତା ଉପସ୍ଥାପନ କରିଥିଲେ।
ଆମର ଯେଉଁ ଭିଜନ ଡକ୍ୟୁମେଣ୍ଟ ଏବଂ ଆମର ଯେଉଁ ପ୍ରସ୍ତାବ ଆମେ ଯେଉଁ କେନ୍ଦ୍ର ପାଖରେ ରଖିଲୁ, ସେଥିରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ୟାକୁ ସମର୍ଥନ ଦେଇଛନ୍ତି ଯେ ବିକଶିତ ଭାରତ ବନେଇବାରେ ଦୁଇଟି ସୋପାନରେ ଓଡ଼ିଶା ଯାଉଛି। ପ୍ରଥମ ସୋପାନ ହେଉଛି ଆଜିଠାରୁ 2036 ମସିହା ପର୍ଯ୍ୟନ୍ତ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା କରିବା ପାଇଁ।
ମୁଖ୍ୟମନ୍ତ୍ରୀ କହିଥିଲେ, ମହିଳା ସଶକ୍ତିକରଣ ହେଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରାଥମିକତା। ରାଜ୍ୟ ସରକାର ବି କେନ୍ଦ୍ର ସରକାରଙ୍କ ସହ ତାଳ ଦେଇ ଆଗକୁ ବଢ଼ୁଛନ୍ତି। 2047 ବିକଶିତ ଭାରତ ଓ 2036 ବିକଶିତ ଓଡ଼ିଶା ପାଇଁ ରାଜ୍ୟ ସରକାର ଯେଉଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରୁଛନ୍ତି, ସେଥିରେ ମହିଳାମାନଙ୍କର ପ୍ରମୁଖ ଭାଗିଦାରୀ ରହିବ। ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ ଦିଗରେ ଏକ ବଡ଼ ପଦକ୍ଷେପ ହୋଇଥିବା ବେଳେ ବର୍ଷକ ଭିତରେ 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ଓଡ଼ିଶା ଦେଶ ପାଇଁ ମଡେଲ ପାଲଟିଛି।
ଲାଖପତି ଦିଦି ହେବାରେ ଭାରତବର୍ଷରେ ଓଡ଼ିଶା ପ୍ରଥମ ହେବା, ଇଏ ନିଶ୍ଚିତ ଭାବରେ ଆଜି ସୂଚାଉଛି ଯେ ଆମ ସରକାରର ବଡ଼ ସଫଳତା, ମହିଳାମାନେ ଆଜି କାମ କରୁଛନ୍ତି ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବନ ହେବା ପାଇଁ ଯାଉଛନ୍ତି।
ଆମେ ଦୁଇଟା କିସ୍ତି ଦେଇସାରିଲାଣୁ, ତୃତୀୟ କିସ୍ତି ଦେବୁ। ତା ସହିତ ଯେଉଁମାନେ ଏସ୍ଏଚ୍ଜିରେ ଅଛନ୍ତି, ସେମାନେ 10 ଲକ୍ଷ ମାନେ ଇଣ୍ଟରେଷ୍ଟ ଫ୍ରି ନେଇପାରିବେ। ଯେଉଁ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡରେ 60 ଲକ୍ଷ ଆମେ ଦେବୁ, ଆମେ ରିଭଲଭିଂ ଫଣ୍ଡରେ 30,000 ଦେବୁ। ତେଣୁ ଆମେ ପଇସା ଡବଲ ଦେଉଛୁ। ମହିଳାମାନେ ଟିକିଏ ଉଦ୍ୟମ କଲେ ଲକ୍ଷପତି ହେବେ।
ଭୁବନେଶ୍ୱରରେ ଦୁଇଦିନିଆ ଜାତୀୟ ଲକ୍ଷପତି ଦିଦି କନଫରେନ୍ସରେ ସାମିଲ ହୋଇଛନ୍ତି 25 ରାଜ୍ୟର ଲକ୍ଷପତି ଦିଦି। ମହିଳା ସଶକ୍ତିକରଣ କ୍ଷେତ୍ରରେ ବିଭିନ୍ନ ରାଜ୍ୟରେ ଥିବା ଯୋଜନା ନେଇ ଚାଲିଛି ବିଚାର ବିମର୍ଶ। ସ୍ୱଳ୍ପ ଅର୍ଥରୁ ବ୍ୟବସାୟ ଆରମ୍ଭ କରି ଲକ୍ଷପତି ହେବାରେ ସଫଳ ହୋଇଥିବା ମହିଳାମାନେ ବଖାଣିଛନ୍ତି ନିଜର ଅନୁଭବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।